ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଓଢ଼ଣୀ ସିରିଏଲର ଆଜିର କାଷ୍ଟିଂ ବିଷୟରେ କିଛି ଜାଣିବା। ରଘୁ କହିବେ, ଭାଇ, ଏ ଝିଅ ଯଦି ମୋ ବୋହୂ ହେଇଥାନ୍ତା, ତାହେଲେ ମୁଁ ଆକୁ କେବେଠୁ ମୋ ଘରୁ ବାହାର କରିସାରିଥାନ୍ତି। ଏହାପରେ ଜୀବନଙ୍କ ବାପା କହିବେ, ମୁଁ କେବଳ ମାଆଙ୍କ ପାଇଁ ଚୁପ୍ ରହିଛି, ନହେଲେ କେବେଠୁ ଏ ଝିଅକୁ ବାହାର କରିସାରିଥାନ୍ତି। ଠିକ୍ ସେଇ ସମୟରେ ଜ୍ୟୋତିର ନଜର ପଡ଼ୁଛି ସେ ଝୁମକା ଉପରେ, ଆଉ ସେ ଝୁମକା ଜୀବନଙ୍କ ଉପରକୁ ପଡ଼ିବାକୁ ଯାଉଥିବ। ଜ୍ୟୋତି ଯାଇକି ସେ ଝୁମକା ଦଉଡ଼ିକୁ ଧରି ଦେଉଛି। ଏହାପରେ ଜ୍ୟୋତି କହିବ, ଜୀବନ ବାବୁ, ଟିକେ ଉପରକୁ ଦେଖନ୍ତୁ, ସେ ଝୁମକା ଆପଣଙ୍କ ଉପରକୁ ପଡ଼ିବାକୁ ଯାଉଛି। ଏହାପରେ ଜୀବନ ସେ ଝୁମକା ଉପରକୁ ନଜର ଦେଉଛନ୍ତି। ଠିକ୍ ସେତିକି ବେଳେ ଜ୍ୟୋତି ସେ ଝୁମକାର ଦଉଡ଼ିକୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ସେ ଝୁମକା ଜୀବନଙ୍କ ଉପରକୁ ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସେ ଝୁମକାଟି କ'ଣ ଜୀବନଙ୍କ ଉପରେ ପଡ଼ିଯିବ? ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ରହିଲି, ଜୟ ଜଗନ୍ନାଥ।